ଢେଙ୍କାନାଳ ସଦର ଥାନା ଧୀରପାଟଣା ଅଞ୍ଚଳରେ ଥିବା ସୁଇମିଂ ପୁଲ୍ରେ ଜଣେ ଅଜଣା ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତି 2 ଦିନ ଭିତରେ ଥିବା ଯାତ୍ରୀ ନିବାସ ଗୃହରେ ରହି ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲୁଥିଲେ। ଆଜି ଭୋର 5ଟା ସମୟରେ ଗାଧୁଥିବା ବେଳେ କର୍ମଚାରୀମାନେ ତାଙ୍କ ମୃତଦେହ ଭାସୁଥିବାର ଦେଖି ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବହୁ ପୂର୍ବରୁ ଏହି ସତ୍ୟନାରାୟଣ ଇକୋ ରିସୋର୍ଟ ନାମରେ ବହୁ ଅଭିଯୋଗ ହୋଇଥିବା ବେଳେ ଅସୁରକ୍ଷିତ କାରଣବଶତଃ ସୁଇମିଂ ପୋଲରେ ବୁଡ଼ି ମରିଯାଇଥିବା ନେଇ ଜଣାପଡ଼ିଛି। ଏହି ଅସୁରକ୍ଷିତ ସୁଇମିଂ ପୋଲ ନିର୍ମାଣ କରିଥିବା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ଉକ୍ତ ମୃତ ବ୍ୟକ୍ତି ଜଣକ ଉତ୍ତରାଖଣ୍ଡ ଅଞ୍ଚଳର ତେଜସ୍ ଆହୁଜା ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଭନ ଓଡ଼ିଶା।